ଆଜି ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକା ବିଷୟରେ। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ। ଚର୍ଯ୍ୟାଗୀତିକାର ସଂଜ୍ଞା। ଚର୍ଯ୍ୟାଗୀତିକା ହେଉଛି ଓଡ଼ିଆ ଭାଷାର ପ୍ରାଚୀନତମ ରୂପ। ସପ୍ତମ ଅଷ୍ଟମ ଶତାବ୍ଦୀଠାରୁ ଅପଭ୍ରଂଶ ଭାଷାରେ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଗୀତିକବିତା ଗୁଡ଼ିକ ରଚନା କରିଥିଲେ, ସେସବୁର ସମାହାର ହିଁ ହେଉଛି ଚର୍ଯ୍ୟାଗୀତିକା। ଦୀର୍ଘ 500 ବର୍ଷର ସିଦ୍ଧାଚାର୍ଯ୍ୟମାନଙ୍କର ଅବଦାନର ଫଳଶ୍ରୁତି ଅଟେ ଚର୍ଯ୍ୟାଗୀତିକା। ସିଦ୍ଧାଚାର୍ଯ୍ୟମାନେ ଏକା ସମୟର ନୁହନ୍ତି, ମାତ୍ର ସେମାନଙ୍କର ଲିଖିତ ଚର୍ଯ୍ୟାଗୁଡ଼ିକର ଭାଷା ପ୍ରାୟତଃ ସମାନ। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897-98 ମସିହାରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥିଗୁଡ଼ିକର ନାମ ହେଉଛି ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ ଇତ୍ୟାଦି ଇତ୍ୟାଦି। 1905 ମସିହାରେ ସିସିଲ ବେଣ୍ଡେଲ ସାହେବ ସୁଭାଷିତ ସଂଗ୍ରହକୁ ସମ୍ପାଦନ କରି ପ୍ରକାଶ କରିଥିଲେ। ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ଗଲେ ଓ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥିମାନଙ୍କ ମଧ୍ୟରୁ ଗୋଟିକର ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। 1916 ମସିହାରେ 50ଟି ଚର୍ଯ୍ୟାର ସମାହାରକୁ ନେଇ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ ଏବଂ କହିଥିଲେ, ହାଜାର ବାର୍ଛାରେ ପୁରାନୁ ବାଂଲା, ଅର୍ଥାତ୍ ହଜାର ବର୍ଷ ପୁରୁଣା ହେଉଛି ବଙ୍ଗଳା ଭାଷାୟା ବୌଦ୍ଧଗାନ ଓ ଦୋହା। ଏହି ଚର୍ଯ୍ୟାଗୁଡ଼ିକର ରଚନା କାଳକୁ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ବୋଲି ମତ ଦେଇଥିଲେ। ଶାସ୍ତ୍ରୀ ମହାଶୟ ଚର୍ଯ୍ୟାର ଭାଷାକୁ ପ୍ରାଚୀନ ବଙ୍ଗଳା ଓ ଚର୍ଯ୍ୟାର କବିମାନଙ୍କୁ ବଙ୍ଗାଳୀ ବୋଲି ଅଭିହିତ କରିଥିଲେ। ଭାରତର ପ୍ରାଦେଶିକ ବିଭିନ୍ନ ସମାଲୋଚକଗଣ ଚର୍ଯ୍ୟାଗୀତିକାକୁ ନିଜ ନିଜ ରାଜ୍ୟର ଭାଷା ଓ ସାହିତ୍ୟର ପ୍ରାଚୀନ ରୂପ ବୋଲି ମତ ଦେଇଛନ୍ତି। ଡକ୍ଟର ସୁନୀତି କୁମାର ଦେ, ବିନୟତୋଷ ଭଟ୍ଟାଚାର୍ଯ୍ୟ, ପ୍ରବୋଧ ଚନ୍ଦ୍ର ବାଗ୍ଚୀ, ସୁଶୀଲ କୁମାର ଦେ, ମନୀନ୍ଦ୍ର ମୋହନ ବସୁ ଆଦି ଏହାର ଭାଷା ବଙ୍ଗଳା ଓ ଚର୍ଯ୍ୟାର ଆଦିଭୂମି ହେଉଛି ପଶ୍ଚିମବଙ୍ଗ ବୋଲି ମତ ଦେଇଥିଲେ। ଚର୍ଯ୍ୟାକୁ ଆସାମୀ ଭାଷାର ପ୍ରାଚୀନତମ ରୂପ ବୋଲି ବାଣୀକାନ୍ତ କାକତି, ବିରଞ୍ଚି କୁମାର ଭୂୟାଁ, ହେମି ବଡ଼ୁଆ ଆଦି ମତ ଦେଇଛନ୍ତି। ବିହାରର ରାହୁଲ ସାଂକୃତ୍ୟାୟନ ଜୟସ୍ୱାଲ, ପରଶୁରାମ ଚତୁର୍ବେଦୀ ଆଦି ଚର୍ଯ୍ୟାର ଭାଷାକୁ ହିନ୍ଦୀ ଓ ଜୟକାନ୍ତ ମିଶ୍ର ମୈଥିଲି ବୋଲି କହିଛନ୍ତି। ଓଡ଼ିଶାର ଡକ୍ଟର କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଖଗେଶ୍ୱର ମହାପାତ୍ର ପ୍ରମୁଖ ଚର୍ଯ୍ୟାଗୀତିକାର ଭାଷାକୁ ଓଡ଼ିଆ ଓ ଚର୍ଯ୍ୟାର ଲେଖକମାନଙ୍କୁ ଓଡ଼ିଶାର ବୋଲି କହିଛନ୍ତି। ଅଧିବାସୀ ବୋଲି ମତ ଦେଇଛନ୍ତି। ଉପରୋକ୍ତ ସମାଲୋଚକମାନଙ୍କ ମତକୁ ବିଶ୍ଳେଷଣ କରି ଡକ୍ଟର ଖଗେଶ୍ୱର ମହାପାତ୍ର ଯେଉଁ ମତ ଦେଇଛନ୍ତି, ତାହା ଅଧିକ ଯୁକ୍ତିଯୁକ୍ତ ମନେହୁଏ। ଚର୍ଯ୍ୟାର ରଚନା ସମୟକୁ ବଙ୍ଗ, ଆସାମ, ବିହାର ଓ ଓଡ଼ିଶାର ଭୌଗୋଳିକ ସୀମା ନିର୍ଦ୍ଦିଷ୍ଟ ନ ଥିଲା। ସମଗ୍ର ଭାରତବର୍ଷର ପୂର୍ବାଞ୍ଚଳ ଏକ ସାଂସ୍କୃତିକ ଭୂଖଣ୍ଡ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା ଏବଂ ସେହି ଭୂଖଣ୍ଡର ଭାଷା ସାଂସ୍କୃତିକ ଭୂଖଣ୍ଡ। ଏହି ଭୂଖଣ୍ଡର ଭାଷା ଥିଲା ଅପଭ୍ରଂଶ ଭାଷା। ଏହା ମଧ୍ୟ ସତ୍ୟ ଅଟେ ଯେ 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କେତେକ ଜଣ ଭିନ୍ନ ଭିନ୍ନ ସ୍ଥାନରେ ଜନ୍ମଲାଭ କରିଥିଲେ, ମାତ୍ର ସେମାନଙ୍କର ଧର୍ମ ଓ ସାଧନାର ପ୍ରଣାଳୀ ସମାନ। ଏମାନେ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଆବିର୍ଭୂତ ହୋଇଥିଲେ।